ସରଳ ଜୀବନଶୈଳୀ ବିତାଉଥିବା ନବୀନ ଦୁର୍ନୀତି ପ୍ରତି ଅତ୍ୟନ୍ତ କଠୋର ଆଭିମୁଖ୍ୟ ପୋଷଣ କରନ୍ତି। ନବୀନଙ୍କ ସ୍ଥିର ଶାସନର ମୁଖ୍ୟ ଅସ୍ତ୍ର ହେଉଛି ଦୁର୍ନୀତିଠାରୁ ଦୂରତା ରକ୍ଷା କରିବା। ନବୀନଙ୍କ ଅଭିଧାନରେ ନାହିଁ ଦୁର୍ନୀତିର ଶବ୍ଦ। ଦୀର୍ଘ 22 ବର୍ଷ ଶାସନ କାଳରେ ଦୁର୍ନୀତିଖୋରଙ୍କୁ ଛାଡ଼ନ୍ତିନି କି ଦାଗୀ ନେତାଙ୍କୁ ପାଖ ପୁରାନ୍ତିନି। କେଉଁଠି କେତେବେଳେ କାହାଠୁ ଯଦି ଦୁର୍ନୀତିର ଟିକେ ବି ବାସ୍ନା ପାଆନ୍ତି, ତେବେ ସଙ୍ଗେ ସଙ୍ଗେ ଜିରୋ ଟଲରାନ୍ସ ଫଣ୍ଡା ଆପଣାନ୍ତି ନବୀନ। ଆଉ ନିଜ ସଫେଦ ପାଇଜାମା ପରି ଶାସନ ବ୍ୟବସ୍ଥାକୁ ମଧ୍ୟ ସ୍ୱଚ୍ଛ ରଖନ୍ତି। ନବୀନଙ୍କ ଶାସନରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରର ଚିହ୍ନବର୍ଣ୍ଣ ନାହିଁ। ଲୋକସେବାରେ ଯଦି କେଉଁଠି ତ୍ରୁଟି ବିଚ୍ୟୁତି କିମ୍ବା ଲାଞ୍ଚଖୋର ବାବୁଙ୍କର ସମ୍ପୃକ୍ତି ସାମ୍ନାକୁ ଆସେ, ତାହେଲେ ସାଙ୍ଗେ ସାଙ୍ଗେ ଆକ୍ସନ ମୁଡ୍କୁ ଆସନ୍ତି ନବୀନ। ଆଉ ମୋ ସରକାରରେ ଦୁର୍ନୀତିର ସ୍ଥାନ ନଥିବା ବାର୍ତ୍ତା ଦେଇ ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ଦଣ୍ଡ ଦିଅନ୍ତି। ଖାଲି ସରକାରୀ କର୍ମଚାରୀ ନୁହନ୍ତି, ଦାଗୀ ନେତାଙ୍କୁ ଦଣ୍ଡ ଦେଇ ତାଙ୍କ ଉପରେ ଥିବା ଲୋକଙ୍କର ଭରସା ବିଶ୍ୱାସକୁ ବଜାୟ ରଖନ୍ତି।